Hi guys, welcome to Mitra Kitchen. ଆଜି ଆପଣମାନଙ୍କ ପାଇଁ ମୁଁ ଏକ ନୂଆ ରେସିପି ନେଉଛି, ସେ ହେଉଛି ବଟମ୍ ବାଲା ମସରୁମ୍, ମାନେ ବଟମ୍ ବାଲା ଛତୁ। ଚାଲନ୍ତୁ, ତାକୁ ଆମେ ବନେଇବା। ଆଜି ଦେଖନ୍ତୁ, ଆମ ପାଖରେ ଅଛି ବଟମ୍ ଛତୁ। ଆଜି ବନେଇବା ଏକ ସୁନ୍ଦର ରେସିପି, ବଟମ୍ ଛତୁ ତରକାରୀ। ଚାଲନ୍ତୁ, ୟାକୁ ଆଗ ପ୍ରଥମେ ଧୋଇକି ତାକୁ ଭଲ ଭାବେ କାଟିବା, ତାପରେ ସେଠୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆମେ ଏଥର ଧୋଇକି ଭଲ ଭାବେ ତାକୁ କାଟିଦେଲେ। ତାପରେ ଏଥର ଆମେ ତାକୁ ତେଲରେ, ହାଲକା ତେଲରେ ଆଗ ତାକୁ ଫ୍ରାଏ କରିଦେବା, ମାନେ ହାଲକା ମତଲବ ସେଲୋ ଫ୍ରାଏ କରିଦେବା। ତାପରେ ତାକୁ ଆମେ ତରକାରୀ କରିବା। ଚାଲନ୍ତୁ, ତାକୁ ଆମେ ସେଲୋ ଫ୍ରାଏ କରିଦେବା। କଡ଼େଇ ଗରମ ହେଇଗଲା, ସେଥିରେ ଆମେ ଏଥର ତେଲ ପକାଇଦେବା। ବାସ୍, ସେତିକି ତେଲ ପକାଇବା, ହାଲକା ବାସ୍। ତେଲ ଏଥର ଗରମ ହେଇଗଲା, ତା ଭିତରେ ଆମେ ଏଥର ଛତୁ ଢାଳିଦେବା। ଛତୁ ଢାଳିଦେବା। ଛତୁକୁ ଆମେ ଗୋଳେଇବା। ସେଥିରେ ଆମେ ହାଲକା ହଳଦୀ ଗୁଣ୍ଡ, ହାଲକା ହଳଦୀ ଗୁଣ୍ଡ, ହାଲକା ଲୁଣ ଆମେ ପକେଇକି ଆମେ ତାକୁ ପାଣି ମରିବା ଯାକେ ତାକୁ ଆମେ ଭାଜିବା। ଛତୁରୁ ପୁରା ପାଣିଟା ମରିଯିବ, ଜାଣିବେ ଯେ ଛତୁ ଆମେ ତାକୁ ଆଞ୍ଚରୁ କାଢ଼ିବା, ଗ୍ୟାସରୁ କାଢ଼ିବା। ଛତୁରୁ ଯେତେବେଳେ ପାଣି ମରିଯିବ, ସେତେବେଳେ ଆମେ ତାକୁ କାଢ଼ିବା। ଛତୁରୁ ପାଣି ମରିବା ଯାକେ ହିଁ ଆମେ ତାକୁ ଭାଜିବା, ହାଇ ଫ୍ଲେମ୍ରେ ହିଁ ଭାଜିବା। ତାପରେ ଯାଇ ଆମେ ତାକୁ ତରକାରୀ କରିବା। ହଁ, ଦେଖନ୍ତୁ, ଏଥର ଛତୁ ଏକଦମ ଭାଜି ହେଇଗଲା, ଏକଦମ ଶୁଖିଲା ହେଇଗଲା, ତା ଭିତରେ ଆଉ କିଛି ପାଣି ନାହିଁ। ତାପରେ ଆମେ ତାକୁ ଏଥର ଗ୍ୟାସରୁ ଓହ୍ଲେଇବା। ତାପରେ ତା ଗ୍ରେଭି ପାଇଁ ଆମେ ତିଆରି କରିବା। ଗ୍ରେଭି ବନେଇବା ପାଇଁ ମୁଁ ନେଇଛି ଗୋଟେ ବଡ଼ ରସୁଣ, ତାକୁ ଛଡ଼େଇ ଦେଇଛି। ସେ ରସୁଣ ନେବା, ଆଉ ଇଏ ଅଦା, ଆଉ ଇଏ ବଡ଼ ବଡ଼ ଯେଉଁ କାଟିଥିବା ଆମେ ପିଆଜ, ୟାକୁ ବି ନେବା। ଆଉ ଇଏ ଛୋଟ ଛୋଟ ଯେଉଁ କାଟିଥିଲି ପିଆଜ, ତାକୁ ଆମେ ଫୁଟେଇବା ପାଇଁ ରଖିବା। ଚାଲନ୍ତୁ, ୟାକୁ ଆଗ ମିକ୍ସିରେ, ଆଗ ଗ୍ରାଇଣ୍ଡରରେ ଭଲ କି ବାଟିଦେବା। ଏଥର ଦେଖନ୍ତୁ, ମସଲା ବାଟିକିନା ଆମେ ଆଣିଲେ। ଏବେ କଡ଼େଇ ମାନେ ଗରମ ହେଇଗଲା, ସେଥିରେ ଆମେ ଏଥିରେ ପକାଇବା ସୋରିଷ ତେଲ। ସୋରିଷ ତେଲ ପକାଇବା। ତେଲ ଗରମ ହେଲେ ଆମେ ପିଆଜ ପକାଇବା। ତେଲ ଗରମ ହେଇଗଲା, ଏଥର ଆମେ ପିଆଜ ପକାଇଦେବା। ପିଆଜକୁ ଲାଲି ହେବା ଯାକେ ଆମେ ଭାଜିବା, ପୁରା ଲାଲ ହେବା ଯାକେ ତାକୁ ଆମେ ଭାଜିବା। ଦେଖନ୍ତୁ, ଏଥର ପିଆଜ ଲାଲି ହେଇଗଲା। ଏଥର ଆମେ ପିଆଜ, ରସୁଣ, ଅଦା ବାଟିଥିବା ପେଷ୍ଟକୁ ପକାଇବା। ଇଏ ଅଦା, ରସୁଣ, ପିଆଜର ପେଷ୍ଟ। ପକେଇକି ଆମେ ୟାକୁ ବି ଟିକେ ଭାଜିଦେବା। ୟାକୁ 2 ମିନିଟ୍ ଆମେ ଭାଜିବା, ଯେପର୍ଯ୍ୟନ୍ତ ୟା ମସଲା ଭିତରୁ ଆମର ତେଲଟା ସେପାରେଟ୍ ନ ହେବା ଯାକେ ଆମେ ତାକୁ ସ୍ଲୋ ଫ୍ଲେମ୍ରେ ଭାଜିବା। ୟାକୁ ଏଥର ମିଡ଼ିୟମ୍ ଥିଲା, ତାପରେ ମିଡ଼ିୟମ୍ରୁ ଆମେ ଟିକେ ସ୍ଲୋକୁ ନେଇକିନା ତାକୁ 2ରୁ 3 ମିନିଟ୍ ଯାକେ ମସଲାଟାକୁ ଆମର ଭଲ ଭାବରେ କଷିଲେ ତା ଅଦା ପିଆଜର ସ୍ମେଲଟା ସେଇଟା ପଳେ ଆଉ ଭଲ ଗୋଟେ ବାସ୍ନା ଆସେ। ଦେଖନ୍ତୁ, ଏଥର ମସଲାରୁ ତେଲ ସେପାରେଟ୍ ହେଇଗଲାନି ଇଏ। ତାପରେ ଆମେ ୟାକୁ ମସଲା ଆଡ଼୍ କରିଦେବା। ସେଥିରେ ମୁଁ ନେଇଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଇଏ ଚିକେନ୍ ମସଲା, ଇଏ ଗରମ ମସଲା, ଇଏ ଲୁଣ। ଏସବୁ ଆମେ ୟା ଭିତରେ ଆଡ଼୍ କରିଦେବା। ତାକୁ ଆମେ ଚଲେଇବା।
ଟିକେ ଶୁଖିଲା ହେଇଗଲେ ହାଲକା ଆମେ ପାଣି ଦେଇକି ତାକୁ ଆମେ ଗୋଟେ ମିନିଟ୍ କଷିଦେବା। ତାପରେ ଆମେ ଟମାଟର ଆଡ଼୍ କରିବା। ଦେଖନ୍ତୁ, ଏଥର ଆମେ ଟମାଟୋ ମସଲା ହେଇଗଲା ରେଡ଼ି। ଏଥର ଟମାଟର ପକାଇଦେବା। ଆମେ ଟମାଟର ପକାଇଦେବା। ଟମାଟର ପକାଇ ସାରିଲା ପରେ ତାକୁ ଆମେ ଟିକେ ଚଲେଇକି ତାକୁ ଆମେ 2 ମିନିଟ୍ ପାଇଁ ପୁଣି ଘୋଡ଼େଇକି ରଖିବା। ଦେଖନ୍ତୁ, ଏଥର ଟମାଟର ବି ସିଝିଗଲାନି, ଆମର ମସଲା ସିଝି ସାରିଲାନି, ମସଲାରୁ ଆମର ତେଲଟା ସେପାରେଟ୍ ହେଇଗଲାନି। ଏଥର ଆମେ ଛତୁକୁ ତା ଦେହରେ ଆଡ଼୍ କରିବା। ଦେଖନ୍ତୁ, ଟମାଟର ଏକଦମ ମସଲା ସହିତ ମିକ୍ସ ହେଇଗଲା। ଆପଣମାନେ ଚାହିଁଲେ ବି ଟମାଟରକୁ ମିକ୍ସରେ ମାନେ ଗ୍ରାଇଣ୍ଡର କରିକି ବି ପକାଇ ପାରିବେ। ମୁଁ କିନ୍ତୁ କାଟିକି ପକାଇଛି ଏଥର। ଦେଖନ୍ତୁ, ଆମର ମସଲା ହେଇଗଲା ରେଡ଼ି। ଏଥର ଆମେ ତାର ସେଥିରେ ଆମେ ଆଡ଼୍ କରିବା ମସରୁମ୍, ମତଲବ ଛତୁ, ବଟନ୍ ଛତୁ। ତାକୁ ଆଗ ମୁଁ ଭାଜିକି ରଖିଥିଲି, ତାକୁ ଆଡ଼୍ କଲେ ତାକୁ ଗୋଟେ ମିନିଟ୍ ପୁଣି କଷିବା। ତା ଉପରେ ଆମେ ଗରମ ପାଣି ଢାଳିବା। ଗୋଟେ ମିନିଟ୍ ହାଇ ଫ୍ଲେମ୍ରେ କଷିବେ। ଗ୍ୟାସ୍କୁ ହାଇ ଫ୍ଲେମ୍ କରିକି କଷିବେ। ଦେଖନ୍ତୁ, ଆମେ ଗୋଟେ ମିନିଟ୍ ଛତୁକୁ ଭଲ ଭାବେ କଷିଦେଲେ। ୟା ଉପରେ ଆମେ ଏଥର ଗରମ ପାଣି ଢାଳିବା। ଦେଖନ୍ତୁ, ଗରମ ପାଣି ତାକୁ ଆମେ ୟାକୁ ଆମେ ବେଶୀ ମତଲବ ପାଣି କରିବାନି। ୟାକୁ ମାନେ ଟିକେ ହାଲକା, ମାନେ ଗ୍ରେଭି ଟିକେ ମୋଟା ରହିଲେ ହିଁ ତା ସ୍ୱାଦଟା ଭଲ ଆସିବ। ତାକୁ ଆମେ ଏଥର 5ରୁ 7 ମିନିଟ୍ ଯାକେ, ଇଏ ଫୁଟିଲା ପରେ 5ରୁ 7 ମିନିଟ୍ ଆମେ ଆକୁ ସିଝିବା ପାଇଁ ଛାଡ଼ିଦେବା। ଇଏ ଫୁଟିଗଲାନି ଏଥର ତାକୁ ଆମେ ଏଥର ଘୋଡ଼େଇ ଦେବା। 5ରୁ 7 ମିନିଟ୍ ଇଏ ଫୁଟିବ, ମତଲବ ମିଡ଼ିୟମ୍ ଫ୍ଲେମ୍ରେ, ନା କି ହାଇ ନା କି ଲୋ। ଦେଖନ୍ତୁ, ଏଥର 5ରୁ 7 ମିନିଟ୍ ଭିତରେ ହେଇଗଲା ଆମର ଏଥର ମସରୁମ୍ ଏକଦମ ରେଡ଼ି। ଦେଖନ୍ତୁ, ଏକଦମ ଦେଖନ୍ତୁ ତାର ଲୁକ୍ଟା ଏକଦମ। ୟା କଥା ଆମେ ଗ୍ୟାସ୍ ବନ୍ଦ କରିଦେବା। ତାପରେ ଆମେ ଧନିଆ ପତ୍ର ପକାଇଦେବା। ଇଏ ଦେଖନ୍ତୁ, ଇଏ ଆମେ ଧନିଆ ପତ୍ର ପକାଇଦେବା। ୟାକୁ ଆପଣ ଭାତ ସହିତ ୟା ରୁଟି ସହିତ, ପରଠା ସହିତ, ଯେଉଁଥିରେ ବି ଖାଇପାରିବେ। ଏଥର ଆମେ ଧନିଆ ପତ୍ର ପକାଇଦେଲେ। ଏଥର ଚାଲନ୍ତୁ ଆମେ ଏଥର ସର୍ଭ କରିବା। ଦେଖନ୍ତୁ, ଇଏ ଆମର ଏକଦମ ବଟନ୍ ବାଲା ଛତୁ ତରକାରୀ ଏକଦମ ରେଡ଼ି ହେଇଗଲା। ଆପଣଙ୍କୁ ଦେଖାଯାଉଥିବ କେତେ ଟେଷ୍ଟି ହେଇଛି ଆଉ କେତେ ସୁନ୍ଦର ହେଇଛି। ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆଇଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ। Thank you for watching. Thank you.